ବଲାଙ୍ଗୀରରେ ମଧ୍ୟ ସକାଳୁ ସକାଳୁ ବନ୍ଦର ପ୍ରଭାବ ପଡ଼ିଛି। ଆମେ ସ୍ଥିତି ଜାଣିବା ଯେ ବନ୍ଦକୁ ସାଧାରଣ ଲୋକଙ୍କର ସମର୍ଥନ କେତେ ରହିଛି, ବନ୍ଦ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିଛି ନା ନାହିଁ। ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କେବଳ ବଲାଙ୍ଗୀର କାହିଁକି, ପୁରା ପଶ୍ଚିମ ଓଡ଼ିଶା କଥା ଯଦି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ କଂଗ୍ରେସର ଏ ବନ୍ଦ ପାଳନକୁ ବର୍ତ୍ତମାନ କେମିତି ଦେଖୁଛନ୍ତି, ପ୍ରଭାବ କେମିତି ରହିଛି ଏବଂ ସବୁଠୁ ବଡ଼ କଥା ବିଭିନ୍ନ ସ୍ଥାନରେ ଯାହା ଦେଖିବାକୁ ମିଳୁଛି ସାଧାରଣ ଲୋକଙ୍କର ବି ଅନେକ ମାତ୍ରାରେ ସମର୍ଥନ ରହୁଛି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, କିଭଳି ଦେଖୁଛନ୍ତି ଆପଣ ବଲାଙ୍ଗୀରରେ ଲୋକଙ୍କ ଭିତରେ ସେ ମନୋଭାବ?
ପୂଜା, ଦେଖନ୍ତୁ, ପୁରା ପଶ୍ଚିମ ଓଡ଼ିଶାରେ ଆର ଗୋଟେ ପ୍ରଭାବ ଅନୁଭୂତ ହେଉଛି। ମାତ୍ର ସମୟ 8:30 ହେବ, ଅଫିସ ପତ୍ର ଖୋଲି ନାହିଁ। ଅଫିସ ବ୍ୟାଙ୍କ ଖୋଲିଲା ପରେ ଜଣାପଡ଼ିବ ଯେ କଂଗ୍ରେସ କର୍ମୀମାନେ ପିକେଟିଂ କରିକି ବନ୍ଦ କରୁଛନ୍ତି ନା ସ୍ୱାଭାବିକ ଭାବରେ ବନ୍ଦ ରହୁଛି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗର ଦୃଶ୍ୟ। କଂଗ୍ରେସ କର୍ମୀ ପିକେଟିଂ କରୁଛନ୍ତି, ବିଭିନ୍ନ ଲୋକ ଯେଉଁମାନେ ଆସୁଛନ୍ତି ଚାରିଚକିଆକୁ ବନ୍ଦ କରୁଛନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ଆଜି ସକାଳୁ ଦୋକାନ ବଜାର ଚକ ଅଖ ସବୁକିଛି ବନ୍ଦ ରହିଛି। ସ୍କୁଲ ଗୁଡାକ ମଧ୍ୟ ବନ୍ଦ ରହିଛି। ଯୋଉ ସ୍କୁଲ ବି ଖୋଲିଥିଲା, କଂଗ୍ରେସ କର୍ମୀ ପିକେଟିଂ କରିକି ତାକୁ ବନ୍ଦ କରିଛନ୍ତି। ଗୋଟିଏ ମାନେ ପ୍ରକାରରେ ଆପଣ ଯଦି ଦେଖିବେ, ସ୍ୱାଭାବିକ ଭାବରେ ବନ୍ଦ ପାଳନ ହେଇଛି। ପୀଡ଼ିତାଙ୍କୁ ସମର୍ଥନ କରିକି ଲୋକେ ବନ୍ଦ ପାଳନ କରିଛନ୍ତି। ଅନ୍ୟପକ୍ଷରେ ଯୋଉଠି କାଁ ଭାଁ ବି ଖୋଲା ରହିଛି, କଂଗ୍ରେସ କର୍ମୀ ପିକେଟିଂ କରିକି ବନ୍ଦ କରୁଛନ୍ତି। ଦେଖନ୍ତୁ, ଇଏ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗର ଦୃଶ୍ୟ। କୋଉ ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, କାରଣ 10ଟା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଖୋଲିବ ଏବଂ କର୍ମଚାରୀ ଅଧିକାରୀମାନେ ଆସିବେ, ତେଣୁ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସିଧାସଳଖ କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ, କଣ କଣ ପିକେଟିଂ, ସ୍କୁଲ କଲେଜ ଖୋଲିଥିଲା କି? ଆପଣମାନେ ପିକେଟିଂ କରିକି ବନ୍ଦ କରୁଛନ୍ତି କି? ଲୋକେ ହଇରାଣ ହେଉଛନ୍ତି କି ଆପଣ ପିକେଟିଂରେ?
ଦେଖନ୍ତୁ, ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା ନୁହେଁ ହତ୍ୟା ମାମଲାରେ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଥିବା ବନ୍ଦକୁ ବଲାଙ୍ଗୀର ଜିଲ୍ଲାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ସମର୍ଥନ ଦେଇଛନ୍ତି। ନିଜେ ନିଜ ତରଫରୁ ଦୋକାନ ବଜାର, ଗାଡ଼ି ମଟର, ଚକ ଅଖ ବନ୍ଦ କରିଛନ୍ତି। ସ୍କୁଲ କଲେଜ ମଧ୍ୟ ନିଜ ତରଫରୁ ବନ୍ଦ କରାଯାଇଛି ଏବଂ ଏହି ଯେଉଁ ଦାବି ଅଛି ପୀଡ଼ିତାଙ୍କ ପ୍ରତି, ତାକୁ ଲୋକ ଜନସମର୍ଥନ ଅଛି ଏବଂ ବଲାଙ୍ଗୀରରେ ତାହା ଅନୁଭୂତ ହେଉଛି।
ଦେଖନ୍ତୁ, ବଲାଙ୍ଗୀରରେ ତାହା ଅନୁଭୂତ ହେଉଛି ଏବଂ 5ରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ନିଜେ ଏଡିସନାଲ ଏସ୍ପି ପୁରା ସୁରକ୍ଷା ଦାୟିତ୍ୱର ତଦାରଖ କରୁଛନ୍ତି। ଆଜି କଂଗ୍ରେସ ପୁରା ଜିଲ୍ଲାରେ କଂଗ୍ରେସର ବନ୍ଦର କେମିତି ପ୍ରଭାବ ପଡ଼ିଛି?
ଖାଲି ବଲାଙ୍ଗୀର ଜିଲ୍ଲା ନାହିଁ, ସାରା ପ୍ରଦେଶରେ ଆଜି ଭଉଣୀ ସୌମ୍ୟଶ୍ରୀର ଆତ୍ମହତ୍ୟା ତଥା ପ୍ରାୟୋଜିତ ହତ୍ୟାକାଣ୍ଡରେ ସାରା ଓଡ଼ିଶା ଆଜି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ପାଳନ କରିଛନ୍। ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ କୋଣ ଅନୁକୋଣରେ ବିଭିନ୍ନ ଗ୍ରାମ ସ୍ତରରେ ଆଜି ବନ୍ଦ ପାଳନ କରିଛନ୍ତି। କିନ୍ତୁ ପ୍ରଶାସନ ଗୋଟେ ଅଲଗା ଚିନ୍ତାଧାରାରେ ଅଛନ୍। ସମସ୍ତ ସରକାରୀ କର୍ମଚାରୀ ଭାଇମାନେ ସମର୍ଥନ ଦେଉଛନ୍ତି, କିନ୍ତୁ ସରକାର ଚାପ ପ୍ରୟୋଗ କରୁଛନ୍ତି ଅଫିସ ମାନେ ଖୋଲିବା ପାଇଁ। ଆପଣମାନେ ଦେଖନ୍ତୁ, ଜିଲ୍ଲାପାଳ ଅଫିସ ଆଗରେ ହଜାର ହଜାର ସଂଖ୍ୟାରେ ପୋଲିସ କର୍ମୀকে ମୁତୟନ କରୁଛନ୍ତି, କିନ୍ତୁ
ଯାହା କଂଗ୍ରେସ ନେତାଙ୍କର ଅଭିଯୋଗ ହେଉଛି ଯେ ପ୍ରଶାସନ ଖୋଲିବା ପାଇଁ ଚେଷ୍ଟା କରୁଛି, କଂଗ୍ରେସ କର୍ମୀ ବନ୍ଦ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ ଯେ ଗୋଟେ ବସ୍ ମଧ୍ୟ ଆସିଥିଲା, ଯାହା ମୁଖ୍ୟମନ୍ତ୍ରୀଙ୍କ ବସ୍ ବୋଲି କୁହାଯାଉଛି। ଆଗରୁ ଯୋଉ ମୋ ବସ୍ ଥିଲା, ତାକୁ କଂଗ୍ରେସ କର୍ମୀମାନେ ଅଟକେଇଛନ୍ତି। ସେଇଠି ଅଟକେଇ ଦେଲା ପରେ ଚାରିଚକିଆ ଯାନମାନେ ଯୋଉଟା ବି ଯାଉଛି, ତାକୁ ମଧ୍ୟ କଂଗ୍ରେସ କର୍ମୀ ଅଟକାଉଛନ୍ତି, ଅନୁରୋଧ କରୁଛନ୍ତି ବନ୍ଦରେ ସାମିଲ ହେବା ପାଇଁ। ପୁରା ଏଭଳି ଦୃଶ୍ୟ ପୂଜା ପୁରା ବଲାଙ୍ଗୀର ଜିଲ୍ଲାରେ କେବଳ ନୁହେଁ, ଆପଣ ବରଗଡ଼ ଦେଖନ୍ତୁ, ସମ୍ବଲପୁର, ଦେବଗଡ଼, ରାଉରକେଲା, ଝାରସୁଗୁଡ଼ା ସବୁଠି ବନ୍ଦର ପ୍ରଭାବ ଅନୁଭୂତ ହେଉଛି। ଯୋଉଠି କାଁ ଭାଁ କିଛି ଜିନିଷ ଖୋଲା ରହିଛି, କଂଗ୍ରେସ କର୍ମୀ ତାକୁ ପିକେଟିଂ କରିକି ବନ୍ଦ କରୁଛନ୍ତି। ସ୍କୁଲ କଲେଜ, ଯୋଉ ସକାଳୁଆ ସ୍କୁଲ କଲେଜ ଥିଲା, କିଛି ସ୍କୁଲ କଲେଜ ସ୍ୱାଭାବିକ ଭାବରେ ବନ୍ଦ ରହିଥିଲା, ଆଉ କିଛି ସ୍କୁଲ କଲେଜକୁ କଂଗ୍ରେସ କର୍ମୀ ପିକେଟିଂ କରିକି ବନ୍ଦ କରିଛନ୍ତି। କିନ୍ତୁ ଯେତେବେଳେ 10ଟା ହେବ ଏବଂ ଅଫିସ ଖୋଲିବ, ବ୍ୟାଙ୍କ, ଡାକଘର, ଜୀବନ ବୀମା, ସରକାରୀ କାର୍ଯ୍ୟାଳୟ ଖୋଲିବ, ସେତେବେଳେ ଜଣାପଡ଼ିବ।
ଅର୍ଥାତ୍ ମନୋରଞ୍ଜନ, ପ୍ରାୟତଃ ଯଦି କହିବା, ଯାହା ଆପଣ ବଲାଙ୍ଗୀରରେ ଚିତ୍ର ଦେଖାଉଛନ୍ତି, ସ୍ୱାଭାବିକ ଭାବେ ବନ୍ଦକୁ ଲୋକଙ୍କର ସମର୍ଥନ ରହିଛି। ଯୋଉଠି ବି ଗାଡି ମୋଟର ଚାଲୁଛି ବା ଦୋକାନ ବଜାର ଖୋଲୁଛି, ସେଠି ପିକେଟିଂ କରି କଂଗ୍ରେସ କର୍ମୀ ବନ୍ଦ କରୁଛନ୍ତି ଏବଂ ଯାହା ଆପଣ କହିଲେ ପୁରା ପଶ୍ଚିମ ଓଡ଼ିଶାରେ ବନ୍ଦର ପ୍ରଭାବ ବି ଦେଖିବାକୁ ମିଳିଛି। ନଜର ରଖିଥାନ୍ତୁ ମନୋରଞ୍ଜନ, ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ।